ଆପଣ ଆସନ୍ତୁ, ବାହାରିବା। ଯାହା ବି ନିଷ୍ପତ୍ତି ହବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସତ କଥା କୁହାଯିବ। ଯାହା ବି ସେକ୍ରେଟାରୀ ବା ଆମର ମିନିଷ୍ଟର ଯାହା ବି କହିବେ, ଆମେ ଆପଣଙ୍କୁ ରଖିବୁନି ହିସାବରେ। ଆମର ଗୋଟିଏ ଲକ୍ଷ୍ୟ ହେଲା ଯେ ଆମର ଡିମାଣ୍ଡ ହେଇସାରିଛି, କିନ୍ତୁ ଏଟାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଏଇଠି ହେଲା କ୍ୱେଶ୍ଚନ। ସିନିୟର ଜୁନିୟର ଭିତରେ ରହିଛି ତାରତମ୍ୟ, ହେଲେ ଆମେ କାହିଁ ବଳି ପଡ଼ିବା? ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଅର୍ଡର କଲେ ନା, ସିନିୟର ମାନଙ୍କୁ ବି ଦିଅନ୍ତୁ ଆମର ଦାବି, କିଛି ଅସୁବିଧା ନୁହେଁ। ସେମାନେ ବି ଖଟିଥିଲେ 6 ବର୍ଷ। ଏ ତାରତମ୍ୟଟି ସରକାର କରିଛନ୍ତି। ଆମେ କହିନଥିଲୁ ଯେ ତମେ କେବଳ 13 ବ୍ୟାଚ୍ ଉଠେଇ ଦିଅ, ତମେ ସବୁ ବ୍ୟାଚ୍ ଉଠେଇ ଦଉନ, ଅସୁବିଧା କଣ ରହିଲା? ସମସ୍ତେ ଭାରତର, ଆମ ଓଡ଼ିଶାର ନାଗରିକ, ଅଧିକାର ଅଛି। ସେମାନେ 600 500 ଟଙ୍କାରେ ଖଟିଥିଲେ। ତେଣୁକରି ଆମ ଆମ ଭିତରେ ବିଭେଦ କରାଯାଉଛି। ଆପଣ ପ୍ରତି ସ୍କୁଲରେ ବର୍ତ୍ତମାନ ଝଗଡ଼ା, ସିନିୟର ମାନେ ଆମ ଜୁନିୟର ମାନଙ୍କୁ ମାନେ କିଛି କିଛି ପିଲା, ସମସ୍ତେ ନୁହନ୍ତି, ଖରାପ କଥା କହୁଛନ୍ତି ଯେ ତମେ ସବୁ ସିନିୟର ହେଇଗଲା। ଆରେ କାହାକୁ ସିନିୟର କି କାହାକୁ ଜୁନିୟର କରିନାହାନ୍ତି ସରକାର, ମାନିବା କଥା, ଆମେ ବୁଝିବା କଥା। ଆଜି ଷ୍ଟେଜରେ ଅର୍ଡରଟି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିନାହାନ୍ତି, କଲା ପରେ ଜଣା ପଡିବ। କିନ୍ତୁ ଆମର କହିବା କଥା, ସିନିୟର ଜୁନିୟରଟି ଆମ ପାଇଁ ବଡ କଥା ନୁହେଁ। ବର୍ତ୍ତମାନ ପେଟକୁ ଲାତ ମରାଯାଉଛି, ଆମେ ଦୁଃଖ କଷ୍ଟରେ କାଳାତିପାତ କରୁଛେ, ଏପର୍ଯ୍ୟନ୍ତ ଆମେ ନିୟମିତ ହେଇନାହିଁ। ଆମେ ଲଢିଥିଲେ ଏଇଠି 11 ତାରିଖ ଦିନ ରାଜରାସ୍ତାରେ ଆମେମାନେ ଭିଜିଥିଲେ।